ପିରାମିଡ୍ କ୍ଲାସେସ୍ର ଡେଲି ଭେରାଇଟି ଅଫ୍ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛନ୍ତି କି? ତ ନିଜ ଫେସବୁକ୍ ନ୍ୟୁଜ୍ ଫିଡ଼୍ରେ ପିରାମିଡ୍ କ୍ଲାସେସ୍ ପେଜ୍ ସର୍ଚ୍ଚ କରନ୍ତୁ, ଲାଇକ୍ ଆଣ୍ଡ ଫଲୋ କରନ୍ତୁ ଆମ ପେଜ୍, ନିଜେ ଆନ୍ସର୍ ଦିଅନ୍ତୁ ଏବଂ କୋଶ୍ଚିନ୍କୁ ସେୟାର କରନ୍ତୁ। Like our videos and share it.
Hi and hello everyone. Hi and hello everyone. Welcome to Pyramid Classes. ମୁଁ ସରଣୀ ଆଜିର ଏଇ ସ୍ପେଶାଲ ବିଏଡ଼୍ ବାଲା ସେସନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଆମେ ପଢ଼ିବା ବାୟୋଡାଇଭର୍ସିଟି ଉପରେ ପଢ଼ିବା। ବିଫୋର୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ପିଲାମାନେ ଅଛନ୍ତି, ସେମାନଙ୍କୁ ମୁଁ ଏହା ହିଁ କହିବି, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତୁମେ ସମସ୍ତେ ଲାଇକ୍ ଏବଂ କମେଣ୍ଟ ନିହାତି କର। ସମସ୍ତେ ଭ୍ୟୁ ପାଖାପାଖି ବହୁତ ହେଉଛି, କିନ୍ତୁ ଲାଇକ୍ କମେଣ୍ଟ ଜମା ବି ମୁଁ ଦେଖୁନି। ତେଣୁକରି ଯେହେତୁ ତୁମମାନଙ୍କ ପାଇଁକି ପ୍ରୟାସ କରାଯାଉଛି, ତୁମମାନଙ୍କର ବେନିଫିଟେଡ଼ ପାଇଁ, ତ ତୁମର ନିହାତି ଗୋଟେ କର୍ତ୍ତବ୍ୟ ଯେ ତୁମମାନେ ଲାଇକ୍ ଆଉ କମେଣ୍ଟ କଲେ ନିହାତି ମୋଟିଭେସନ୍ ମିଳିବ ଆଉ ଆଠରୁ ଭଲ କଣ୍ଟେଣ୍ଟ ଆଣି ତୁମମାନଙ୍କୁ ପଢ଼ିବା ପାଇଁ। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଯେଉଁ ଅନୁସାରେ ଟାଇମ୍ ଟେବୁଲ୍ ଶୈଳେଶ ସାର୍ ରଖିଥିଲେ, ସେ ଅନୁସାରେ କ୍ଲାସେସ୍ ହେଉଛି। ତ ମୁଁ ଦୟାକରି ଅନୁରୋଧ କରିବି ପିଲାମାନଙ୍କୁ, ସେମାନେ ନିଜର ସିନସିୟରିଟି ରକ୍ଷା କରି କ୍ଲାସ୍କୁ ଜଏନ୍ କରିବେ ବା କ୍ଲାସ୍କୁ ଦେଖିବେ ସମ୍ପୂର୍ଣ୍ଣ ଭିଡ଼ିଓ ତକ। ଦେଖିବା, ଫାଷ୍ଟ ଯେଉଁ କ୍ଲାସ୍ ଅଛି, ଯେଉଁଟାକ କ୍ୱେଶ୍ଚିନ୍ ଅଛି, what is biodiversity ଅଛି। ଆମେ ସମସ୍ତେ ଜାଣିଛେ ଯେଉଁ ବାୟୋଡାଇଭର୍ସିଟି ଅଛି, ଜୀବମାନଙ୍କ ଭିତରେ ବିବିଧତାକୁ ଆମେ କହୁଛେ ବାୟୋଡାଇଭର୍ସିଟି। ଏମିତି କାହିଁକି ହେଇଛି? ବାୟୋଡାଇଭର୍ସିଟି ହେଇଛି କାହିଁକି? କେଉଁଠି ଦେଖାଯାଉଛି? ଯଦି ଆମେ ଦେଖିବା, କୌଣସି ବ୍ୟାକ୍ଟେରିଆ ସ୍ମଲ୍ ମିଟର ହେଲା ବେଳକୁ ବା ଯେଉଁଟା ମାଇକ୍ରୋମିଟର ହେଲା ବେଳକୁ, କୌଣସି ଆନିମଲ୍ ବା ପ୍ଲାଣ୍ଟ ଅଛନ୍ତି ଯାହାଙ୍କର ସାଇଜ୍ ଆମେ ଦେଖିବା 30 ମିଟର, ଯଦି ତିମି ଦେଖିବା 30 ମିଟର ପାଖାପାଖି ହେଲା ବେଳକୁ, ରେଡ୍ ଉଡ଼୍ର ସାଇଜ୍ ପାଖାପାଖି 100 ମିଟର ପର୍ଯ୍ୟନ୍ତ ହେଉଛି। କୌଣସି ଲାଇଫ୍ ସ୍ପାନ୍ ଦେଖିବା ଯଦି ଆନିମଲ୍ ପ୍ଲାଣ୍ଟ ଭିତରେ ଡିଫରେଣ୍ଟ ଦେଖିବା, କୌଣସି ଆନିମଲ୍ ବା ପ୍ଲାଣ୍ଟ ଅଛନ୍ତି, ଇଭେନ୍ ସେ 200 ଇୟର୍ସ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି। ଯଦି ଦେଖିବା ବଟାନିକାଲ ଗାର୍ଡ଼େନରେ ଥିବା ବାନିୟନ୍ ଟ୍ରି, ଯିଏ 200 ବର୍ଷ ପର୍ଯ୍ୟନ୍ତ ପାଖାପାଖି ବଞ୍ଚି ପାରୁଛି। କି କଲର୍ କଥା ଯଦି ଚିନ୍ତା କରିବା, କଲର୍ରେ ମଧ୍ୟ ଡିଫରେଣ୍ଟ ଆସୁଛି ଡିଫରେଣ୍ଟ ଆନିମଲ୍ ଭିତରେ, ଡିଫରେଣ୍ଟ ପ୍ଲାଣ୍ଟ ଭିତରେ। ଇଭେନ୍ ଯଦି ଆମେ ଟୁଇନ୍ କଥା ଚିନ୍ତା କରିବା, ଟୁଇନ୍ରେ ମଧ୍ୟ ଡିଫରେନ୍ସ ଦେଖିବାକୁ ମିଳୁଛି ଯେଉଁ ଅର୍ଗାନିଜିମ୍ ଭିତରେ। ତ ଏଇଟାକୁ କୁହାଯାଏ ବାୟୋଡାଇଭର୍ସିଟି କୁହାଯାଏ। ଏହାର ମୁଖ୍ୟ କାରଣ ଯଦି ଆମେ ଚିନ୍ତା କରିବା, କାରଣ ଏହା ଆସିବ ଡିଫରେଣ୍ଟ ଏନଭାରମେଣ୍ଟାଲ କଣ୍ଡିସନରେ ଯେଉଁ ପ୍ଲାଣ୍ଟ ବା ଆନିମଲ୍ ରହୁଛନ୍ତି, ତାଙ୍କର ଆଡପ୍ଟେସନ୍ ଅନୁସାରେ ସେମାନଙ୍କର ଆଡପ୍ଟେସନ୍ ହେଇଛି, ସେମାନଙ୍କର ଚେଞ୍ଜେସ୍ ହେଇଛି। ଯଦି ଆମେ ଦେଖିବା, ଡେଜର୍ଟ ଏରିଆରେ ଯେଉଁ ପ୍ଲାଣ୍ଟ ରହୁଛନ୍ତି, ଯେଉଁ ଭେଜିଟେସନ୍ ରହିଛି, ନର୍ମାଲି ମାଉଣ୍ଟେନ୍ ଏରିଆରେ ଥିବା ଭେଜିଟେସନ୍ ବହୁତ ଡିଫରେଣ୍ଟ ଆସିବ। ଯଦି ଆମେ ଦେଖିବା, ଯେଉଁଠି ଗ୍ଲାସିୟର ଏରିଆରେ ଥିବା ଆନିମଲ୍ସ ଯେଉଁ ଅଛନ୍ତି, ସେମାନେ କେବେ ବି କୋଷ୍ଟାଲ ଏରିଆରେ ଦେଖାଯିବେ ନାହିଁ। ତ ତେଣୁକରି ସେମାନଙ୍କର ଆଡପ୍ଟେସନ୍ ଅନୁସାରେ ତାଙ୍କର ବାୟୋଡାଇଭର୍ସିଟି ହେଇଛି। ତେଣୁକରି ଏଠି କୋଶ୍ଚିନ୍ ଆସିଛି, ଆମେ ବାୟୋଡାଇଭର୍ସିଟି ବିଷୟରେ ଜାଣିଲେ। ଆମେ ଦେଖିବା ଏଠି what is biodiversity ପଚାରିଛି। ତ ଡାଇଭର୍ସିଟିଟା different animal or plant lives together in different atmosphere, ଯେଉଁଟାକ ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ତ ହେବ ଫାଷ୍ଟ ୱାନ୍ଟି ହେବ ବାୟୋଡାଇଭର୍ସିଟିର କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। What is the main cause of biodiversity? Main cause କ'ଣ ହେଇପାରେ? ଦେଖ, ଆମେ ଜାଣିଛେ ବାୟୋଡାଇଭର୍ସିଟି ଆମେ ୟୁନିସେଲୁଲାର ଆମୋଇବା ବା ପାରାମେସିୟମଟାକୁ ଯଦି ଆମେ ଦେଖିବା, ସେଠୁ ତାପରେ ମଲ୍ଟିସେଲୁଲାର କଥା ଚିନ୍ତା କରିବା, ତା ଅର୍ଥ ୟୁନିସେଲୁଲାରରୁ ଇଭଲ୍ୟୁସନ୍ ହେବା ପରେ ମଲ୍ଟିସେଲୁଲାର ଆନିମଲ୍ ଆସିଛନ୍ତି, ଯେଉଁଟାକୁ ଆମେ ଆଜି କ୍ଲାସ୍ରେ ମଧ୍ୟ ପଢ଼ିବା। ନିହାତି ଆମେ ଏଠି କହିପାରିବା ଅର୍ଗାନିକ୍ର ଇଭଲ୍ୟୁସନ୍ ଫଳରେ ବାୟୋଡାଇଭର୍ସିଟି ସମ୍ଭବ ହେଇପାରିଛି। ତ ନେକ୍ସଟ ଆମେ ଦେଖିବା, କୋଶ୍ଚିନ୍କୁ ଦେଖିବା। Next question, what is the father of who is the father of nomenclature and taxonomy କଥା ପଚାରୁଛି। ତ ଟ୍ୟାକ୍ସୋନମି କଥା କାହିଁକି ଆସୁଛି? ଆମେ ଜାଣିଛେ ଆମ ପୃଥିବୀରେ ପାଖାପାଖି 15 ଲକ୍ଷରୁ ଅଧିକ ପ୍ଲାଣ୍ଟ ଆଉ ଆନିମଲ୍ ଭେରାଇଟି ଦେଖିବାକୁ ମିଳେ। ସେମାନଙ୍କର ଥିବା ତାଙ୍କର ରିଲେସନସିପ୍ ଅନ୍ୟ ସହିତ କି ତାଙ୍କର ହାବିଟାଟ୍ କ'ଣ, ସେମାନେ କେମିତି କ'ଣ ବଞ୍ଚୁଛନ୍ତି, ତାଙ୍କର ଯାହା ବି ଆମେ ପଢ଼ିବା, ଯଦି ଜାଣିବାକୁ ଚାହିଁବା, ସେମାନଙ୍କୁ ଆମେ ଟ୍ୟାକ୍ସୋନମି ବା ତାଙ୍କୁ ସେପାରେଟ୍ ଶ୍ରେଣୀ ବିଭାଗ କରିବାକୁ ପଡ଼ିବ ଏବଂ ତାଙ୍କର ନାମକରଣ ବା ନୋମେନକ୍ଲେଚର ଦେବାକୁ ପଡ଼ିବ। ତ ଏଇ କଥା ଷ୍ଟାର୍ଟ କରିଥିଲେ କିଏ? ତ ଆରିଷ୍ଟୋଟଲ ଷ୍ଟାର୍ଟ କରିଥିଲେ, କିନ୍ତୁ ଯେହେତୁ ତାଙ୍କର କିଛି ଡିମେରିଟ୍ସ ଥିଲା, ମଡ଼ର୍ଣ୍ଣ ଆକାର ଆସିଥିଲେ କାରୋଲସ୍ ଲିନାୟସ୍, ଯିଏ ସ୍ୱିଡେନର ସୁନାମଧନ୍ୟ ଜଣେ ସାଇଣ୍ଟିଷ୍ଟ, ସରି, ଗୋଟେ ଡକ୍ଟର ଆକ୍ଚୁଆଲି ଥିଲେ। ତ ଯେହେତୁ ସେ ଏଇ କାମ କରିଥିଲେ, ସେଥିପାଇଁ କି ଏ ଆନ୍ସରଟି କାରୋଲସ୍ ଲିନାୟସ୍ ହେବ, ଯିଏକି ନୋମେନକ୍ଲେଚର ଆଉ ଟ୍ୟାକ୍ସୋନମିର ଫାଦର ଥିଲେ। ତ ସିଏ ପ୍ରଥମେ ଦେଖିଥିଲେ, ନାମକରଣ କରିଥିଲେ, ସ୍ପେସିସ୍ ତ ଦେଇଥିଲେ, ଯେଉଁମାନେ ଏକା ଜାତିର ବା ଏକା ତାଙ୍କର ଫିଜିକାଲ ଆପିୟରାନ୍ସ ଥିଲା ଏବଂ ରିପ୍ରଡକ୍ଟିଭ ରିପ୍ରଡକ୍ସନ୍ ୱେଟା ସିମ୍ପଲ୍ ଥିଲା, ଯେଉଁଥିପାଇଁ ସେମାନେ ସ୍ପେସିସ୍କୁ ସିଏ ଗୋଟେ ଜାତି ବା ସ୍ପେସିସ୍ କହିଥିଲେ, ଆଉ ଗୁଡ଼ାଏ ଜାତି ମିଶିଲେ ସେ ପ୍ରଜାତି ବା ଜେନସ୍ର ନାଁ ଦେଇଥିଲେ। ତ ସେମାନଙ୍କ ଭିତରେ ବି ଜେନସ୍ ସ୍ପେସିସ୍ ଡିଭାଇଡ଼ କରିକି ତାପରେ ଆସ୍ତେ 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 ଅଦର ସାଇଣ୍ଟିଷ୍ଟ ମାନେ ଆସିକି ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ଯିଏ କାରୋଲସ୍ ଲିନାୟସ୍ ଦେଇଥିଲେ, ତାପରେ ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍ ଆମର E.H. ହେକେଲ ଦେଇଥିଲେ ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍। ମୁଁ ଏଇଠି ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍ ବି ଥିଲା, ତାକୁ କିଏ ପ୍ରଦାନ କରିଥିଲେ? ତ ସେଇଟାକୁ ତୁମେ କମେଣ୍ଟ ଆକାରରେ ଜଣେଇବ। ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଦେଇଥିଲେ? ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍ E.H. Haeckel ଦେଇଥିଲେ ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the correct hierarchy of classification? ତ ଯେଉଁ ଶ୍ରେଣୀ ବିଭାଗ ଷ୍ଟାର୍ଟ ହେଇଯାଇଛି, ଯେହେତୁ ଜୀବମାନଙ୍କର ଭିତରେ ବିବିଧତା ଅଛି, ସେମାନଙ୍କୁ ଜାଣିବା ଆମର ନିହାତି ଆବଶ୍ୟକ। ସେ ଯେଉଁ କ୍ଲାସିଫିକେସନ୍ ଥିଲା, ତ କେଉଁ ଅନୁସାରେ ସଜାଡ଼ି ହେଇକି ଅଛି, ଯେଉଁଟାକ ଶ୍ରେଣୀ ବିଭାଗର ପଦାନୁକ୍ରମ କେଉଁ ଟାଇପ୍ର ଅଛି? ଯଦି ଦେଖିବା, ଫାଷ୍ଟ ଅଛି ସ୍ପେସିସ୍, ତ ନିହାତି ସ୍ପେସିସ୍, ତାପରେ ଜେନସ୍ ଆସିବ, ତାପରେ ଫ୍ୟାମିଲି ଆସିବ, ତାପରେ ଅର୍ଡ଼ର ଆସିବ, ତାପରେ କ୍ଲାସ୍ ଆସିବ। ତ ତାପରେ ନିହାତି ଫାଇଲମ୍ କଥା ଚିନ୍ତା କରିବା। ଆଇଦର ଯଦି ପ୍ଲାଣ୍ଟ ହେଇଥିବ ପ୍ଲାଣ୍ଟ କିଙ୍ଗଡମ୍କୁ ଯିବା, ଯଦି ଆନିମଲ୍ ହେଇଥିବ ଆନିମଲ୍ କିଙ୍ଗଡମ୍ ଯିବା। ଯେମିତିକି ଆମେ ଦେଖିବା, ଯଦି ହୋମୋ ସାପିଆନ୍ସ କଥା ଚିନ୍ତା କରିବା, ତ ଦୁଇଟା ହୋମୋ ସାପିଆନ୍ସ, ହୋମୋ ସାପିଆନ୍ସରେ ହୋମୋ ହେଲା ଜେନସ୍ ଆଉ ସ୍ପେସିସ୍ ହେଉଛି କ'ଣ ନା ସ୍ପେସିସ୍ ହେଉଛି ଆମର ସାପିଆନ୍ସ। ତେଣୁକରି ଏଇ ଯେଉଁ କଥା ଚିନ୍ତା କରୁଛେ, ଆମେ ଯେଉଁ ଦେଖୁଛେ, ଯଦି ଆମେ ଲକ୍ଷ୍ୟ କରିବା ଯେଉଁ କ୍ଲାସିଫିକେସନ୍ ହେଇଛି, ବୈଜ୍ଞାନିକ ଯଥାକ୍ରମେ ଯଦି ଆମେ ବିରାଡ଼ିମାନଙ୍କ କଥା ଚିନ୍ତା କରିବା, ବିରାଡ଼ି ଟାଇଗର ହୁଅନ୍ତୁ, କ୍ୟାଟ୍ ହୁଅନ୍ତୁ ଆଉ ତୁମର ଲାୟନ୍ ହୁଅନ୍ତୁ, ଏଇ ଯେଉଁ ଶ୍ରେଣୀ ଅଛନ୍ତି, ଯେଉଁ ଆମେ ଚିନ୍ତା କରୁଛେ, ଏଇ ଯେଉଁ ଟୋଟାଲି ଗ୍ରୁପ୍ ଅଛନ୍ତି, ଏମାନେ ସମସ୍ତେ ଫେଲିସ୍ ଜାତୀୟ ପ୍ରାଣୀ ବୋଲି କୁହାଯାଏ ସେମାନଙ୍କୁ। ଯଥାକ୍ରମେ ଯଦି ଆମେ ଦେଖିବା ଫେଲିସ୍ ଟାଇଗ୍ରିସ୍ କଥା ଦେଖିବା ବା ଫେଲିସ୍ ଲିଓ ହେଲା ଲାୟନ୍ କଥା ଦେଖିବା, ଫେଲିସ୍ ପାରାଡସ୍ କଥା ଚିନ୍ତା କରିବା ବା ଫେଲିସ୍ ଡୋମାଷ୍ଟିକ୍ କଥା, ଡୋମେଷ୍ଟିକା କଥା ଚିନ୍ତା କରିବା, ଯିଏ ଆମର କ୍ୟାଟ୍ କଥା, ସେଇ ହିସାବରେ ଯେଉଁମାନଙ୍କର ଇକ୍ୱାଲ୍ ଆପିୟରାନ୍ସ ଅଛି ସେମାନଙ୍କୁ ଜାତିକୁ ମିଶାଇକି ବିରାଡ଼ି ଶ୍ରେଣୀର ଯେହେତୁ ଅଛନ୍ତି ଟାଇଗର ବା ବିରାଡ଼ି ଶ୍ରେଣୀର ଯେହେତୁ ଅଛନ୍ତି ଲାୟନ୍ ଅଛନ୍ତି, ସେମାନଙ୍କୁ ଗୋଟିଏ ପ୍ରଜାତି ବା ତାର ନାଁ ହେଉଛି ଜେନସ୍ରେ କ୍ୟାଟେଗୋରାଇଜ୍ କରାହେଉଛି। ସେଇ ଅନୁସାରେ ଜେନସ୍ରୁ ଫ୍ୟାମିଲି, ଫ୍ୟାମିଲିରୁ ଅର୍ଡ଼ର, କ୍ଲାସ୍, ସେଇ ଅନୁସାରେ ତାପରେ ଦେଖିବା ଫାଇଲମ୍, କୌଣସି ଫାଇଲମ୍କୁ। ତ ଆନ୍ସର ଏଠି ହେବ ଏ ସହିତ ଯିବ, ତ ଯେଉଁଟା କହୁଛି ଆମର ଏ ସହିତ ଆନ୍ସର ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକ ଅଛି five kingdom classification given by dash. Five kingdom classification କିଏ ଦେଇଥିଲେ? ତ ଆମେ ନର୍ମାଲି ଜାଣିଛେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ରବର୍ଟ ହ୍ୱାଇଟେକର 1959ରେ ତ ଦେଇଥିଲେ, ହ୍ୱାଇଟେକର ଦେଇଥିଲେ। ତ ଆନ୍ସର ଏଠି ହେବ ରବର୍ଟ ହ୍ୱାଇଟେକର। କାର୍ଲସ୍ ଲିନାୟସ୍ ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଇଥିଲେ। ଆରିଷ୍ଟୋଟଲ ଷ୍ଟାର୍ଟିଂ କରିଥିଲେ, ସେ ହେଉଛନ୍ତି ଫାଦର କାହାର ନା ବାୟୋଲୋଜିର ଆଉ ଜୁଲୋଜିର ଫାଦର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମେ ଏଠି ଦେଖିବା ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଥିଲା, ତ ଯେଉଁଥିରେ R.H. ହ୍ୱାଇଟେକର କ'ଣ କରିଥିଲେ, ରବର୍ଟ ହ୍ୱାଇଟେକର ଅର୍ଗାନିଜିମ୍କୁ ଗୋଟେ ପ୍ରୋକ୍ୟାରିଓଟିକ୍ ବା ନ୍ୟୁକ୍ଲିୟସ୍ ଅନୁସାରେ ଫାଷ୍ଟ ଡିଭାଇଡ଼ କରିଥିଲେ। ପ୍ରୋକ୍ୟାରିଓଟିକ୍ କିଏ ସେଲ୍ ଅଛନ୍ତି ଆଉ ୟୁକାରିଓଟିକ୍ ଅର୍ଗାନିଜିମ୍ କିଏ ଅଛନ୍ତି। ପ୍ରୋକ୍ୟାରିଓଟିକ୍ ଅର୍ଗାନିଜିମ୍ରେ ଯିଏ ୟୁନିସେଲୁଲାର ଅଛନ୍ତି ତାଙ୍କର ନାମ ଦେଇଥିଲେ ସିଏ ମୋନେରା, ତା ନାମ ଦେଇଥିଲେ ମୋନେରା। ଯେଉଁମାନେ ୟୁନିସେଲୁଲାର ଆଉ ପ୍ରୋକ୍ୟାରିଓଟିକ୍, ଯେଉଁମାନଙ୍କର ନ୍ୟୁକ୍ଲିୟସ୍ ଏତେ ଡେଭଲପ୍ ବା ନାହିଁ, ତାଙ୍କର ସର୍କୁଲାର ଟାଇପ୍ର ଥିବ, ତ ସିଏ ହେଲେ ମୋନେରା ଅଣ୍ଡରରେ ଆସୁଥିଲେ। ତ ସେମାନେ ବ୍ୟାକ୍ଟେରିଆ, ବ୍ଲୁ ଗ୍ରୀନ୍ ଆଲଗାଇ ବା ମାଇକୋପ୍ଲାଜମ୍ ହେଉଛନ୍ତି କାହା ଅଣ୍ଡରରେ ଆସୁଛନ୍ତି ନା କାହା ଅଣ୍ଡର, ମୋନେରା ଅଣ୍ଡରରେ ଆସୁଛନ୍ତି। ୟୁକାରିଓଟିକ୍ ଅଣ୍ଡରରେ ଆସୁଛନ୍ତି ୟୁନିସେଲୁଲାର ହେଇଥିବେ ଆଉ ମଲ୍ଟି ସେଲୁଲାର ହେଉଥିବେ, ୟୁକାରିଓଟିକ୍ ହେଇଥିବେ। ତ ୟୁକାରିଓଟିକ୍ରେ ୟୁନିସେଲୁଲାର ଆସୁଛି ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ହେଉଛି ସେକେଣ୍ଡ କିଙ୍ଗଡମ୍, ଯେଉଁଥିରେ ୟୁନିସେଲୁଲାର ଥିବେ ଏବଂ ପ୍ରାୟ ସମସ୍ତେ ପ୍ରାୟ ରହୁଛନ୍ତି କେଉଁଠି ନା ୱାଟରି ପ୍ଲାଣ୍ଟ, ୱାଟରି ଅର୍ଗାନିଜିମ୍ ହେଇଥିବେ, ଯେଉଁଥିରେ ଆସୁଛି କିଏ କିଏ ନା ଡାଇଅଟମ୍ ହେଇପାରେ, ଆଲଗାଇ ହେଇପାରେ ବା ପାରାମେସିୟମ୍ ହେଇପାରେ ବା ଆମୋଇବା ହେଇପାରେ ବା ଆମର ପ୍ଲାଜମୋଡ଼ିୟମ୍ ହେଇପାରେ, ଯିଏ ଆମର ପ୍ରୋଟୋଜୋଆ। ତ ଏ ସମସ୍ତେ ପ୍ରୋଟିଷ୍ଟା ଅଣ୍ଡରରେ ଆସୁଛନ୍ତି ୟୁନିସେଲୁଲାର ଆଉ ୟୁକ୍ୟାରିଓଟିକ୍। ଯେଉଁ ହିସାବରେ ଆମେ ନେକ୍ସଟ ଯିବା, ମଲ୍ଟି ସେଲୁଲାର ହେଇଥିବେ କିନ୍ତୁ ତାଙ୍କର କାହାର ସେଲ୍ ୱାଲ୍ ଅଛି, କାହାର cell wall without cell wall। ତ ଯାହାର ସେଲ୍ ୱାଲ୍ ଅଛି ସେମାନେ ଦୁଇ ଭାଗରେ ବିଭକ୍ତ, ଫଞ୍ଜାଇ ହେଇପାରନ୍ତି ନା ପ୍ଲାଣ୍ଟାଇ ହେଇପାରନ୍ତି। ଯେଉଁମାନେ ଫଞ୍ଜାଇ ହେଉଛନ୍ତି ସେମାନଙ୍କର ଯେଉଁମାନେ ଆଙ୍କର ଫଟୋସିନ୍ଥେସିସ୍ ସେମାନେ କରିପାରନ୍ତି ବି ନାହିଁ, କାହିଁକି ନା ଆଙ୍କର କ୍ଲୋରୋଫିଲ୍ ଆଙ୍କ ପାଖରେ ନାହିଁ। ତାଙ୍କର ଏକ୍ଜାମ୍ପଲ୍ ହେଲା କିଏ ନା ପେନସିଲିୟମ୍ ଆଉ ହେଉଛନ୍ତି ମସରୁମ୍ ହେଇପାରେ ବା ଲାଇକେନ୍ ବି ହେଇପାରେ। ଆଙ୍କର ଷ୍ଟଡି ଅଫ୍ ଫଞ୍ଜି ଆମେ ଯଦି ଦେଖିବା, ତାକୁ ଆମେ ମାଇକୋଲୋଜି ବୋଲି କହୁଛେ। ଷ୍ଟଡି ଅଫ୍ ଫଞ୍ଜିକୁ ଆମେ ମାଇକୋଲୋଜି ବୋଲି କହୁଛେ। କିନ୍ତୁ ଯଦି ଆମେ ଦେଖିବା, ଯେଉଁମାନେ ଫଟୋସିନ୍ଥେସିସ୍ କରିପାରନ୍ତି ସେମାନେ ହେଲେ ପ୍ଲାଣ୍ଟାଇ। ତା କଥା ଆମେ ନେକ୍ସଟ ଭଲସେ ଡିସ୍କସନ୍ କରିବା ପ୍ଲାଣ୍ଟାଇ କଥା। ଆନିମଲିଆ କଥା ମଧ୍ୟ ଆମେ ନେକ୍ସଟ ଭଲସେ ଡିସ୍କ୍ରାଇବ୍ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Which kingdom bear pseudopodia, cilia, flagella? ତ ଏଇଠୁ ଆମେ ଦେଖିବା, ଭଲସେ ଡେସ୍କ୍ରାଇବ୍ କରିବା, ସବୁ କ୍ଲାସେସ୍ ମାନଙ୍କୁ ଦେଖିବା, ଭଲସେ ଦେଖିବା। ଫାର୍ଷ୍ଟ ଦେଇଛି ମୋନେରା ଅଛି, ତାପରେ ଅଛି ପ୍ରୋଟିଷ୍ଟା ଅଛି, ତାପରେ ଫଞ୍ଜି, ତାପରେ ପ୍ଲାଣ୍ଟାଇ। ତ ଦେଖିବା ଟିକେ ପ୍ରୋଟିଷ୍ଟା ଅଣ୍ଡରରେ ଯେଉଁ ଆସୁଥିଲେ ଆମୋଇବା, ପାରାମେସିୟମ୍, ଏଇମାନେ ଆସୁଥିଲେ। ଏମାନଙ୍କ ପାଖରେ ଫ୍ଲାଜେଲା ଥାଏ, ଏମାନଙ୍କ ପାଖରେ ସିଲିଆ ଥାଏ, ଏମାନଙ୍କ ପାଖରେ ସିଡୋପୋଡ଼ିଆ ଥାଏ, ଯେଉଁଟା କୁଟପାଦ ବୋଲି ଆମେ କହୁଛେ, ତାଙ୍କର ଲୋକୋମୋସନ୍ ପାଇଁ ତାଙ୍କର ଥାଏ। ତ ଏଇଟା ନିହାତି ପ୍ରୋଟିଷ୍ଟା ଅଣ୍ଡରରେ ଆସୁଛି। ପ୍ରୋଟିଷ୍ଟା ହେବ ରାଇଟ୍ ଆନ୍ସର୍ କାହାର? ଏଇ କ୍ୱେଶ୍ଚିନ୍ର ପ୍ରୋଟିଷ୍ଟା ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which kingdom does not has chlorophyll? କାହାର କ୍ଲୋରୋଫିଲ୍ ନାହିଁ? ତ ଓଭରଅଲ୍ ଆମେ ଜାଣିଛେ ମୋନେରା ପାଖରେ ବ୍ୟାକ୍ଟେରିଆ ମାନେ ରହୁଛନ୍ତି, ତାଙ୍କର ନଥାଏ, ପ୍ରୋଟିଷ୍ଟା ମାନଙ୍କ ପାଖରେ ନଥାଏ, ଆଉ ଆଲଗିର ସମଟାଇମ୍ ପାଖରେ ଥାଏ। କିନ୍ତୁ ଇଏ ପର୍ଟିକୁଲାରଲି କେଉଁ କାହା କଥା ପଚାରୁଛି ନା ଫଞ୍ଜି କଥା ପଚାରୁଛି, ଡଜ୍ not has chlorophyll. ତ ଏଇଟା ଓଭରଅଲ୍ ଫଞ୍ଜି କଥା ହିଁ ପଚାରୁଛି। ତ ଆନ୍ସର୍ ଇଟ୍ ଫଞ୍ଜି ହେବ, ଯେହେତୁ ତାଙ୍କ ପାଖରେ ଫଟୋସିନ୍ଥେସିସ୍ ଏମାନେ କରିପାରନ୍ତି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Plant kingdom consist of dash. ତ ପ୍ଲାଣ୍ଟ କିଙ୍ଗଡମ୍ଟି କେଉଁଥିରେ କନସିଷ୍ଟ ହେଇଥାଏ? ତା ପୂର୍ବରୁ ଆମେ ପ୍ଲାଣ୍ଟ କିଙ୍ଗଡମ୍ଟି ଓଭରଅଲ୍ ଦେଖିବାକୁ ପଡ଼ିବ। Plant, what is plant kingdom? କେଉଁ ଟାଇପ୍ର ପ୍ଲାଣ୍ଟାଇ? ତ ପ୍ଲାଣ୍ଟାଇଟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଅନକ୍ୟାଟେଗୋରାଇଜ୍ଡ ବଡି ଅଛି, ଯେଉଁଟାକ ଥାଲୋଫାଇଟା କୁହାହେଉଛି। କ୍ୟାଟେଗୋରାଇଜ୍ଡ ଅଣ୍ଡରରେ ଭେରାଇଟି ଚେଞ୍ଜେସ୍ ଅଛି। ଅନକ୍ୟାଟେଗୋରାଇଜ୍ଡ ଅଣ୍ଡରରେ ଆସୁଛି ବଡିର, ଯେଉଁଟାକୁ ଆମେ କୁହାହେଉଛେ ଥାଲୋଫାଇଟା। ପିଣ୍ଡି ଟାଇପ୍ର ଥିବ, ତାର କୌଣସି ଷ୍ଟ୍ରକ୍ଚର ନଥିବ, ରୁଟ୍ ନଥିବ, ତାର କୌଣସି ବ୍ରାଞ୍ଚେସ୍ ନଥିବ। ତ ତେଣୁକରି ସେଇଟା ପିଣ୍ଡି ଟାଇପ୍ର କୁହାଯାଉଛି, ଯାହାର ଏକ୍ଜାମ୍ପଲ୍ ହେଇପାରେ ସ୍ପାଇରୋଗାଇରା ହେଇପାରେ, ୟୁଲୋଥ୍ରେକ୍ସ ହେଇପାରେ, କାର୍ଡୋଫୋରା ହେଇପାରେ, କାରା ୟୁଗ୍ଲିନା, ସରି, କାରା ଶୈବାଳ ଜାତୀୟ ହେଇପାରେ। ତ ଏଇ ଟାଇପ୍ର ହେଉଛି ଅନକ୍ୟାଟେଗୋରାଇଜ୍ଡ ଥାଲୋଫାଇଟା ମେ ବି ହେଇପାରନ୍ତି। ତ ଯଦି ଆମେ କ୍ୟାଟେଗୋରାଇଜ୍ଡ କଲେ, ତାପରେ ନେକ୍ସଟ ଦେଖିବା ପ୍ଲାଣ୍ଟାଇର କ୍ୟାଟେଗୋରାଇଜ୍ଡ ପାର୍ଟରେ ଆସୁଛି ଜାଇଲେମ୍ ଯାହାର ୱିଦାଉଟ୍ ଜାଇଲେମ୍, ଯାହାର ଜାଇଲେମ୍ ନାହିଁ, ଜାଇଲେମ୍ ବା ଫ୍ଲୋଏମ୍ ନାହିଁ, ସିଏ ହେଉଛନ୍ତି ବ୍ରାୟୋଫାଇଟା। ତାଙ୍କର ୱାଟର ଯେଉଁ ଭାସ୍କୁଲାର ଯେଉଁ ଅଛି ତାଙ୍କର ସିଷ୍ଟମ୍, ତାଙ୍କର ଏତେ ଡେଭଲପ୍ ନାହିଁ ବା ଯେଉଁଟା ଜାଇଲେମ୍ ଫ୍ଲୋଏମ୍ ଡେଭଲପ୍ ନାହିଁ। ତ ବ୍ରାୟୋଫାଇଟା ଅଣ୍ଡରରେ ଆସୁଛନ୍ତି, ତାଙ୍କର ବଡିଟି ସ୍କୁଇଜ୍ଡ ହେଇଥିବ। ସେ ପ୍ଲାଣ୍ଟ ଯେଉଁ ଥିବେ ସେମାନେ ସ୍କୁଇଜ୍ଡ ହେଇଥିବେ, ତାଙ୍କର କୌଣସି କାଣ୍ଡ ବା ଚେର ବା ତାଙ୍କର ଯେଉଁ ଅଛି ଭଲସେ ଭିଜିବୁଲ୍ ହେଉନଥିବ। ତ body squeezed, can not difference root, stem, leaves. ଆଉ ଆ ଅଣ୍ଡରରେ ଆସୁଛନ୍ତି ମୋସ୍, ଯେଉଁଟାକ ଫୁନାରିଆ କୁହାହେଉଛି, ମାର୍କାଣ୍ଟିଆ କୁହାହେଉଛି, ରିକ୍ସିଆ। ଏ ସବୁ ଯାକ ଏକ୍ଜାମ୍ପଲ୍ ହେଉଛି କାହାର ନା ବ୍ରାୟୋଫାଇଟା ଅଣ୍ଡରରେ ଆସୁଛି। ଯେଉଁମାନେ ଆମେ ନେକ୍ସଟ ଦେଖିବା, ଜାଇଲମ୍ ଫ୍ଲୋଏମ୍ ଯେଉଁ ପାଖରେ ଅଛି, ସେମାନଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଯେଉଁମାନେ ପ୍ରଡ୍ୟୁସ୍ କରିପାରନ୍ତି ନାହିଁ, ସିଡ୍ ପ୍ରଡ୍ୟୁସ୍ କରିପାରନ୍ତି ନାହିଁ, ସେମାନଙ୍କୁ ଆକ୍ଚୁଆଲି କୁହାଯାଏ କ୍ରିପ୍ଟୋଗାମସ୍ ବୋଲି କୁହାଯାଏ। ସିଡ୍ ଯେଉଁମାନେ ପ୍ରଡ୍ୟୁସ୍ କରିପାରନ୍ତି ନାହିଁ। ଯେଉଁମାନେ ସିଡ୍ ପ୍ରଡ୍ୟୁସ୍ କରିପାରନ୍ତି, ତାଙ୍କ ପାଖରେ ଫୁଲ ଫଳ ଥାଏ, ଯେଉଁମାନଙ୍କୁ ଫାନେରୋଗାମସ୍ ମଧ୍ୟ କୁହାଯାଏ। ଯେଉଁମାନେ କ୍ରିପ୍ଟୋଗାମସ୍, ଯେଉଁଟା ଏକ୍ଜାମ୍ପଲ୍ ହେଲା ଟେରିଡୋଫାଇଟା ବୋଲି କୁହାଯାଉଛି, ସେମାନଙ୍କର ଷ୍ଟେମ୍ଟି ସ୍ମଲ୍ ଥାଏ, ସ୍ପୋର୍ ସେମାନେ ପ୍ରଡ୍ୟୁସ୍ କରନ୍ତି ଯେଉଁମାନେ ତାଙ୍କର ନେକ୍ସଟ ପିଢ଼ି ପାଇଁକି। ଆଉ ଏକ୍ଜାମ୍ପଲ୍ ହେଉଛି କିଏ ନା ଦଳ ମାର୍ସିଲିଆ ଆଉ ଫର୍ନ। ତ ଏଇ ଦୁଇଟା ହେଉଛି ଏକ୍ଜାମ୍ପଲ୍ କାହାର ନା ଟେରିଡୋଫାଇଟାର। ଟେରିଡୋଫାଇଟା ପ୍ଲାଣ୍ଟ ମେନ୍ ତ ଡେକୋରେସନ୍ ପାଇଁ ବ୍ୟବହାର ପ୍ରାୟତଃ କରାଯାଏ ଟେରିଡୋଫାଇଟା ପ୍ଲାଣ୍ଟ ମାନେ। ଆମେ ଦେଖିବା ଯେ ଫାନେରୋଗାମ୍ସ ଅଣ୍ଡରରେ ଆସୁଛି କିଏ କିଏ ନା ଜିମ୍ନୋସ୍ପର୍ମ ଅଛି, ଆଉ କିଏ ଆସୁଛି ନା ଆଞ୍ଜିଓସ୍ପର୍ମ ଆସୁଛି। ଜିମ୍ନୋ ମିନ୍ସ ନଗ୍ନ, ସ୍ପର୍ମ ମିନ୍ସ ହେଉଛି ବୀଜ। ତ ଯେଉଁ ହିସାବରେ ସିଡ୍ ଯାହାର ଅନକୋଟେଡ୍ ଥିବ, ଯାହାକୁ ଆମେ ଜିମ୍ନୋସ୍ପର୍ମ ବୋଲି କୁହାଯାଉଛି, ଯେଉଁଥିରେ କେଉଁଥିରେ ଥିବ ସ୍ପର୍ମରା, କେଉଁଥିରେ ଥିବ, ଯେଉଁ ମଞ୍ଜି ଥିବ, ବୀଜ ଥିବ, ସେଗୁଡ଼ାକ ସ୍ପୋରୋଫିଲ୍ ନାମକ ଗୋଟେ କୋଟେଡ଼ରେ ଥିବ। ଯେତେବେଳେ ତାର ମ୍ୟାଚୁରେସନ୍ ହେବ, ତା ଦେହରୁ ଝଡ଼ିକି ତାପରେ ତାଙ୍କର ନେକ୍ସଟ ଯେଉଁ ତାଙ୍କର ରେସେସ୍ ଅଛି, ତାପରେ ଷ୍ଟାର୍ଟ ହେଇଯିବ। ତ ଏକ୍ଜାମ୍ପଲ୍ ହେଇପାରେ କିଏ ନା ସାଇକସ୍, ଆଉ କିଏ ନା ପାଇନ୍ସ ମଧ୍ୟ ହେଇପାରିବ। ତ ଆଞ୍ଜିଓସ୍ପର୍ମ ଆକାର ଆସୁଛି, ଯେଉଁଟାକ ଆବୃତ ବୀଜି ଆମେ କହୁଛେ, ଯେଉଁଟାକର ଥିବ ଫୁଲ ଫଳ, ଫୁଲ ଭିତରେ ଥିବ ତାଙ୍କର ସ୍ପର୍ମ ଥିବ। ଆଉ ଆଞ୍ଜିଓସ୍ପର୍ମକୁ ଆମେ ନେକ୍ସଟ ଭଲସେ ଡେସ୍କ୍ରାଇବ୍ କରିବା। କିନ୍ତୁ ଆଞ୍ଜିଓସ୍ପର୍ମରେ ଆମେ ଦେଖିବା ଯେଉଁଟା ଡି ଟାଇପ୍ର ଥାଇପାରେ, ମନୋକଟିଲଡନ୍ ଗୋଟେ କୌଣସି ଥାଇପାରେ, ଏକ ବୀଜ, ଏକ ବୀଜ, ବୀଜରୁ ଗୋଟେ ପତ୍ର ଥାଇପାରେ, ଏକ ବୀଜି ଥାଇପାରେ, ଦୁଇ ବୀଜି ଥାଇପାରେ। ଯଦି ମନୋକଟିଲଡନ୍ ତାକୁ କହିବା, ମନୋକଟିଲଡନ୍ର ଏକ୍ଜାମ୍ପଲ୍ ପଡ଼ିପାରେ। ତ ଏଠି ଏକ୍ଜାମ୍ପଲ୍ ମେନସନ୍ ଅଛି, ଆଉ ଡାଇକଟିଲଡନ୍ର ମଧ୍ୟ ଏକ୍ଜାମ୍ପଲ୍ ମେନସନ୍ ଅଛି, ଯେଉଁଟା ତୁମେ ନୋଟ୍ ଡାଉନ୍ କରିଦିଅ ତୁମ ଖାତାରେ। ନେକ୍ସଟକୁ ଯିବା। Which of the following bryophytic plant? କିଏ ଆ ଭିତରୁ ବ୍ରାଇଫାଇଟିକ୍ ପ୍ଲାଣ୍ଟର ଏକ୍ଜାମ୍ପଲ୍ ପଚାରିଛି, କିଏ ବ୍ରାଇଫାଇଟିକ୍ ପ୍ଲାଣ୍ଟ ହେବ? ତ ଫୁନାରିଆ, ମାର୍କାଣ୍ଟିଆ, ରିକ୍ସିଆ। ତ ଏଠି ରିକ୍ସିଆ, ରିକ୍ସିଆ। ତ ଏଇଟା ହେଉଛି ଆନ୍ସର୍। ଆମେ ଏବେ ହିଁ ପଢ଼ିଲେ, ବ୍ରାଇଫାଇଟିକ୍ ପ୍ଲାଣ୍ଟ ବିଷୟରେ ପଢ଼ିଲେ। ମାର୍ସିଲିଆ ଆଉ ଫର୍ନ, ତ ଇଏ ଦୁଇଟା ହେଉଛି କାହାର? ମାର୍ସିଲିଆକୁ ଆଉ ହେଉଛି ଫର୍ନ। ଏବେ ଆମେ ପଢ଼ିଲେ ମାର୍ସିଲିଆ ଆଉ ଫର୍ନ ଭିତରେ ପଢ଼ିଲେ। ଏଇଟା ହେଉଛି କାହାର ନା ଆମର ଟେରିଡୋଫାଇଟାର ଏକ୍ଜାମ୍ପଲ୍। ଆଉ ସାଇକସ୍ ପାଇନ୍ଟା ହେଉଛି ଆମର କାହାର ଏକ୍ଜାମ୍ପଲ୍ ନା ଆମର ଯେଉଁ ଅଛି ଜିମ୍ନୋସ୍ପର୍ମ ଅଛି, ତାର ଏକ୍ଜାମ୍ପଲ୍ ହେଉଛି କିଏ ନା ସାଇକସ୍ ଆଉ ପାଇନ୍ସ। ଆମେ ଏକ୍ଜାମ୍ପଲ୍ କଥା ଜାଣିଲେ। ତାପରେ ନେକ୍ସଟ ଦେଖିବା, Spongilia, Sycon is fall under which animal kingdom? ତ ଏବେ ଆମେ ଦେଖିବା କାହା ବିଷୟରେ ଦେଖିବା ନା ଆନିମଲ୍ ବିଷୟରେ ଆମେ ଦେଖିବା। ଏବେ ଆମେ ଦେଖିବା ଯେଉଁ ଅଛି Spongilia, Sycon is fall under which animal kingdom ଅଣ୍ଡରରେ ଆସୁଛି। ତ ଆମେ ଆନିମଲ୍ କିଙ୍ଗଡମ୍ କଥା ଦେଖିବା। ବିଫୋର୍ ଏଇ କୋଶ୍ଚିନ୍ ସଲ୍ଭ କରିବା, ଆମେ ଆନିମଲ୍ କିଙ୍ଗଡମ୍ ଦେଖିଦେଲେ ସବୁ କୋଶ୍ଚିନ୍ ଆମେ ସଲ୍ଭ ହେଇଯିବ। ଆନିମଲ୍ କିଙ୍ଗଡମ୍ରେ ଫାଷ୍ଟ ଆସୁଛି ପୋରିଫେରା ଆସୁଛି, ଯେଉଁଟାକ ଯାହାର ପୋରିଫେରା ଅଣ୍ଡରରେ ଦେଖିବା, ସେମାନେ ପ୍ରାୟ ତାଙ୍କର ବଡ଼ିଟି କନସିଷ୍ଟ ପୋରରେ ତିଆରି ହେଇଥାଏ ଆଉ ତାଙ୍କ ଭିତରେ ଥାଏ କେନାଲ ସିଷ୍ଟମ୍ ତାଙ୍କର ଡେଭଲପ୍ ଥାଏ ଆଉ ବଡ଼ିଟି ତାଙ୍କର ସିଲିକାମୟ ଥାଏ, ସିଲିସିୟସ୍ ଥାଏ ଆଉ କଣ୍ଟିକା ସ୍ପିକ୍ୟୁଲ୍ସ ମଧ୍ୟ ତାଙ୍କ ବଡ଼ିରେ ଥାଏ। ଯାହାର ଏକ୍ଜାମ୍ପଲ୍ ଆମେ ଦେଖିବା ସାଇକନ୍, ଆଉ ଗୋଟେ ହେଉଛି କ'ଣ ନା ସ୍ପଞ୍ଜିଲିଆ ହେଉଛି ତାର ଏକ୍ଜାମ୍ପଲ୍। କାହାର ନା ପୋରିଫେରାର। ସୋଲେଣ୍ଟେରେଟା କଥା ଚିନ୍ତା କରିବା, ଯେଉଁ ସୋଲେଣ୍ଟେରେଟା ଅଛନ୍ତି, ଯେଉଁମାନେ ଫ୍ରେଶ୍ ୱାଟରରେ ରୁହନ୍ତି, ଦୁଇଟା ତାର ସେପ୍ ଅଛି। ଆଇଦର ପୋଲିପ୍ ଟାଇପ୍ର ହେଇପାରନ୍ତି, ପୋଲିପ୍ କହିଲେ ନଳୀ ଟାଇପ୍ର ଆମେ କହୁଛେ, ନଳାକୃତି, ଆଉ ମେଡୁସା ଟାଇପ୍ର ବା ଛତାକୃତି ହେଇପାରନ୍ତି। ତ ମେଡୁସାର ଏକ୍ଜାମ୍ପଲ୍ ହେଉଛି ତୁମର ହାଇଡ୍ରା, ପୋଲିପ୍ର ଏକ୍ଜାମ୍ପଲ୍ ହେଉଛି ଯେଉଁଟା ଆମେ କହୁଛେ କରୋଲା, ସରି, କୋରାଲ ବୋଲି କହୁଛେ। ତା ନେକ୍ସଟ ହେଉଛି ପ୍ଲାଟିହେଲମିନ୍ଥିସ୍ କଥା ସେ କହିବା କଥା। ପ୍ଲାଟିହେଲମିନ୍ଥିସ୍ର ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କହନ୍ତି। ଯେଉଁ ପ୍ଲାଟିହେଲମିନ୍ଥିସ୍ ଅଛନ୍ତି, ଏମାନେ ହେଉଛନ୍ତି ଚେପ୍ଟା କୃମି। ଏକ୍ଜାମ୍ପଲ୍ ହେଇପାରେ liver worm, tape worm, planaria ହେଉଛି କାହାର? ପ୍ଲାଟିହେଲମିନ୍ଥିସ୍ର ଏକ୍ଜାମ୍ପଲ୍। ଏମାନଙ୍କର ଯଦି ଆମେ ସ୍ପେଶାଲାଇଜେସନ୍ ଦେଖିବା, ଏମାନେ ପ୍ରାୟ ପାରାସାଇଟିକ୍ ହେଇଥାନ୍ତି ଏବଂ ଏମାନଙ୍କର ବାଇଲେଟରାଲ ସିମେଟ୍ରି ଥାଏ। କାହାର ନା ପ୍ଲାଟିହେଲମିନ୍ଥିସ୍। ପ୍ଲାଟିହେଲମିନ୍ଥିସ୍ ପରେ ଆମେ ନେମାଟୋହେଲମିନ୍ଥିସ୍ ପାଖକୁ ଯିବା। ତ ନେମାଟୋହେଲମିନ୍ଥିସ୍ର ଯେଉଁ ଅଛି କ୍ୟାଟେଗୋରାଇଜ୍ ନେମାଟୋହେଲମିନ୍ଥିସ୍, ଏମାନେ ରାଉଣ୍ଡ ୱାର୍ମକୁ କୁହାଯାଏ। ଏମାନଙ୍କର ଟ୍ରିପ୍ଲୋବ୍ଲାଷ୍ଟିକ୍ ଏମାନେ। ଆଉ ଏକ୍ଜାମ୍ପଲ୍ ହେଉଛି ନେମାଟୋହେଲମିନ୍ଥିସ୍ର ହେଉଛି କିଏ ନା ଆସ୍କାରିସ୍। ତାପରେ ଆନିଲିଡା କଥା ଚିନ୍ତା କରିବା। ଆନିଲିଡା ବଡ଼ିଟି ସେଗମେଣ୍ଟେଡ୍ ହେଇଥାଏ। ତ ସେମାନଙ୍କ ବଡ଼ିଟି ସେଗମେଣ୍ଟେଡ୍, ଅଙ୍ଗୁରୀୟ, ତାଙ୍କ ଚାଲିବା ପାଇଁ ସିଟା ଥାଏ। ଆଉ ଏକ୍ଜାମ୍ପଲ୍ ହେଉଛି ଆର୍ଥ ୱାର୍ମ ହେଇପାରେ ବା ଆମର ଲିଚ୍ ମଧ୍ୟ ହେଇପାରେ। ଏକ୍ଜାମ୍ପଲ୍ କାହାର ନା ଆନିଲିଡାର। ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା ହେଉଛି ଯେତେ ଆନିମଲ୍ କିଙ୍ଗଡମ୍ ଅଛି ସବୁଠାରୁ ବଡ଼ କିଙ୍ଗଡମ୍, ଯେଉଁଥିରେ ସରୀସୃପ ଜାତୀୟ। ତାଙ୍କ ବଡ଼ିର ଆଉଟର ଲେୟାରଟି କାଇଟିନରେ ତିଆରି ହେଇଥାଏ। ଆଉ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ମସ୍କିଟୋ ହେଇପାରେ, ମାଛି ହେଇପାରନ୍ତି ଏଇ ଶ୍ରେଣୀର। ଏମାନେ ମେଲ୍ ଆଉ ଫିମେଲ୍ ଆକାରରେ କ୍ୟାଟେଗୋରାଇଜ୍ ମଧ୍ୟ ଡିଫରେନ୍ସିଏଟ୍ ହେଇପାରିବେ। ଏମାନେ ହେଉଛନ୍ତି କାହା କଥା ଆମେ ଡିସ୍କସନ୍ କରୁଥିଲେ? ଆର୍ଥ୍ରୋପୋଡା। ତାପରେ ଦେଖିବା ମଲୁସ୍କା। ମଲୁସ୍କା ଶ୍ରେଣୀରେ ଯେତେକ ଆନିମଲ୍ ଅଛନ୍ତି, ସେମାନଙ୍କ ବଡି ନରମ ଥାଏ ବା ସରଳ ଥାଏ, ଯେଉଁଥିପାଇଁ ତାଙ୍କୁ କୋଟେଡ୍ ପାଇଁ ଗୋଟେ ସେଲ୍ ଦ୍ୱାରା କୋଟେଡ୍ ହେଇଥାନ୍ତି, କଭର ହେଇଥାନ୍ତି। ଆଉ ୟୁ ସେପ୍ଟର ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଥାଏ। କାହାର ନା ମଲୁସ୍କା ଅଣ୍ଡରରେ। ତ ମଲୁସ୍କା ଅଣ୍ଡର ଏକ୍ଜାମ୍ପଲ୍ ଦେଖିବା, ଅକ୍ଟୋପସ୍ ଆସିବ ଆଉ ସ୍ନେଲ୍ସ ଆସିବେ ଆଉ ଶାମୁକା ମଧ୍ୟ ଆସିବେ। କାହା ଅଣ୍ଡରରେ? ମଲୁସ୍କା ଅଣ୍ଡରରେ। ଏକାଇନୋଡର୍ମାଟାର ସ୍ପେଶାଲାଇଜେସନ୍ ଅଛି, ଏକ୍ଜାମର କୋଶ୍ଚିନ୍ ଆସିଥିଲା ବିଏଡ଼୍ରେ। ଏକାଇନୋଡର୍ମାଟା ଯେଉଁମାନେ ଅଛନ୍ତି, ସେମାନଙ୍କର ୱାଟର ଭାସ୍କୁଲାର ସିଷ୍ଟମ୍ ବହୁତ ଡେଭଲପ୍ ଥାଏ, ସେମାନଙ୍କର ଟ୍ୟୁବ୍ ଫିଟ୍ ଥାଏ ଆଉ ରିଜେନେରେସନ୍ କାପାସିଟି ତାଙ୍କର ବହୁତ ଭଲ ଥାଏ। ଯଦି ଏକ୍ଜାମ୍ପଲ୍ ଦେଖିବା, ଏକାଇନୋଡର୍ମାଟା ଅଣ୍ଡରରେ ଷ୍ଟାର ଫିସ୍ ଆସିବ ଆଉ ଆମର ଯେଉଁ ଅଛି ସି କୁକୁମ୍ବରର ମଧ୍ୟ ଏକ୍ଜାମ୍ପଲ୍ ଆସିବ। କିଏ ନା ଏକାଇନୋଡର୍ମାଟା ଅଣ୍ଡର ଆସିବ। ହେମିକର୍ଡାଟା ଯେଉଁ ଅଛି, ୟାଙ୍କର ସ୍ପେଶାଲାଇଜେସନ୍ ହେଉଛି ଏମାନେ ବୋଥ୍ କ୍ୟାରେକ୍ଟର ବହନ କରନ୍ତି, ନନ୍ କର୍ଡାଟାର ଆଉ କର୍ଡାଟାର। ନନ୍ କର୍ଡାଟା କର୍ଡାଟା ଭିତରେ ବେସିକ୍ ଡିଫରେନ୍ସ ହେଉଛି, ଯେଉଁଟାକି ଆମେ ଏଠି ମେନସନ୍ କରୁଛେ କର୍ଡାଟା ଅଣ୍ଡରରେ, କର୍ଡାଟା ମାନଙ୍କର ନଟୋକୋଡ଼ ଥାଏ, ଯେଉଁଟାକ ବ୍ୟାକବୋନ୍ ଡେଭଲପ୍ ହୁଏ ହ୍ୟୁମାନ୍ ବିଙ୍ଗସର ପରେ ନଟୋକୋଡ଼ଟି, ଆଉ ଡର୍ସାଲ ଟ୍ୟୁବୁଲାର ନର୍ଭ କର୍ଡାକର ଥାଏ ଆଉ ଫ୍ୟାରେଞ୍ଜିଆଲ ଗିଲ୍ ସ୍ଲିଟ୍ ଥାଏ, ଯେଉଁଟାକ କର୍ଡାଟା ମାନଙ୍କର ସ୍ପେଶାଲାଇଜେସନ୍ ହେଉଛି ଏୟା। ତ ଆମେ ଯିବା କୋଶ୍ଚିନ୍କୁ ଯିବା, ପ୍ରିଭିୟସ୍ କୋଶ୍ଚିନ୍ ଯେଉଁଟା ଆମେ ସଲ୍ଭ କରିବା କଥା। ଫାର୍ଷ୍ଟ ଦେଇଥିଲା Spongilia, Sycon is fall under which animal kingdom? ତ ଏବେ ଆମେ ଦେଖିଲେ, ତ ଇଏ ହେଉଛି ପୋରିଫେରା ଅଣ୍ଡରରେ ଆସୁଛନ୍ତି, ପୋରିଫେରା ଅଣ୍ଡରରେ ଆସୁଛନ୍ତି। ନେକ୍ସଟ କୋଶ୍ଚିନ୍ ଯିବା। Hydra, coral, which of the following animal kingdom ଅଣ୍ଡରରେ ଆସୁଛନ୍ତି? ଏବେ ଦେଖିଲେ ଆମେ ସିଲେଣ୍ଟେରାଟା ଅଣ୍ଡରରେ ଆସୁଛନ୍ତି ଏ ଦୁଇଟା। Which of the following kingdom has water vascular system ୟାଙ୍କର ଡେଭଲପ୍ ଥାଏ? ଏକାଇନୋଡର୍ମାଟା ଅଣ୍ଡରରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Notochord, dorsal tubular nerve cord, pharyngeal gill slit are the main feature କାହାର? ଏବେ ଆମେ ଦେଖିଲେ କର୍ଡାଟା ଅଣ୍ଡରରେ ଆସୁଛି, ସେମାନେ କର୍ଡାଟାର ଡେଭଲପ୍ ଥାଏ। ଏବେ ଆମେ ଯିବା ନେକ୍ସଟ ଯିବା କର୍ଡାଟା ପାଖକୁ ଯିବା। ତା ପୂର୍ବରୁ, କର୍ଡାଟା ପୂର୍ବରୁ ଯିବା ପୂର୍ବରୁ ଆମେ ଡିସ୍କସନ୍ କରିଦେବା କର୍ଡାଟାର। କର୍ଡାଟାକୁ ଦୁଇ ଭାଗରେ ଡିଭାଇଡ଼ କରାହେଇଛି, ପ୍ରୋଟୋକର୍ଡାଟା ଆଉ ଗୋଟେ ହେଉଛି ଭର୍ଟିବ୍ରେଟା। ପ୍ରୋଟୋକର୍ଡାଟା ଅଣ୍ଡରରେ ଆସୁଛନ୍ତି ୟୁରୋକର୍ଡାଟା ଆସୁଛି, ଆଉ ଗୋଟେ କ'ଣ ଆସୁଛି ନା ସେଫାଲୋକର୍ଡାଟା ଆସୁଛି। ୟୁରୋକର୍ଡାଟା ଅଣ୍ଡରରେ ବଡିଟି ତାଙ୍କର କଭର ହେଇଥାଏ ଟ୍ୟୁନିକ୍ ନାମକ କଭରିଂରେ। ଏକ୍ଜାମ୍ପଲ୍ ହେଉଛି ହର୍ଡମାନିଆ। ଯେଉଁଟାକ ସେଫାଲୋକର୍ଡାଟା ଅଛି, ସେଫାଲୋକର୍ଡାଟାରେ ଯେଉଁଟା ଆମ୍ଫିଆକ୍ସସ୍ ଏକ୍ଜାମ୍ପଲ୍ ହେଇପାରେ ଆଉ ନହେଲେ ନାହିଁ ବ୍ରାଙ୍କିଷ୍ଟୋମାଟା ହେଇପାରେ, ଏକ୍ଜାମ୍ପଲ୍ ହେଇପାରେ। କିନ୍ତୁ ଭର୍ଟିବ୍ରେଟା କଥା ଚିନ୍ତା କରିବା, ଭର୍ଟିବ୍ରେଟାରେ ଫାଷ୍ଟ ଆସୁଛି ସାଇକ୍ଲୋଷ୍ଟୋମାଟା, ଯେଉଁମାନଙ୍କୁ ପ୍ରିମିଟିଭ୍ ଭର୍ଟିବ୍ରେଟ୍ ବୋଲି କୁହାହେଉଛି। ଏମାନଙ୍କର ଜ ନଥାଏ ଆଉ ଏକ୍ଜାମ୍ପଲ୍ ହେଉଛି ପେଟ୍ରୋମାଇଜନ୍ ଆଉ ମ୍ୟାଗଜିନ୍ ହେଉଛି ଏକ୍ଜାମ୍ପଲ୍ କାହାର ନା ସାଇକ୍ଲୋଷ୍ଟୋମାଟାର। ପିସେସ୍ ଅଣ୍ଡରରେ ତାଙ୍କର କ୍ଲୋଏକାଲ ଆପାରେଚର ଥାଏ, ଯେଉଁଟାକ ଡାଇଜେଷ୍ଟିଭ୍ ସିଷ୍ଟମର ଲାଷ୍ଟ ପାର୍ଟ କ୍ଲୋଏକାଲ ଆପାରେଚର ଥାଏ। ଏମାନେ ଗିଲ୍ ଦ୍ୱାରା ରେସ୍ପିରେସନ୍ କରନ୍ତି। ଏକ୍ଜାମ୍ପଲ୍ ହେଲା ଟର୍ପେଡୋ, ସାର୍କ ଆଉ ଫିସେସ୍ ଯାଉଛନ୍ତି ପିସେସ୍ ଅଣ୍ଡରରେ। ଆମ୍ଫିବିଆ କଥା ଚିନ୍ତା କରିବା, ଆମ୍ଫିବିଆରେ ଏଣ୍ଡୋସ୍କେଲିଟନ୍ ୟାଙ୍କର ବୋନ୍ରେ ତିଆରି ହେଇଥାଏ। ଏମାନେ ପ୍ରାୟ କାର୍ନିଭୋରସ୍, ପାରାସାଇଟ୍, ସରି, ପ୍ରୋଟ୍ରେସେବଲ୍ ଟଙ୍ଗ ଥାଏ, ଜିଭ ସେ ଓଲଟା ତାଙ୍କର ବାହାରକୁ ବାହାରେ। ଆଉ ଏମାନଙ୍କର ଦାନ୍ତ ହୋମୋଡଣ୍ଟରେ ତିଆରି ହେଇଥାଏ, ହୋମୋଡଣ୍ଟ ସମାନ ଥାଏ ପ୍ରାୟ ସବୁ ଦାନ୍ତ। ଆଉ ଲଙ୍ଗସର ଦ୍ୱାରା ତାଙ୍କର ନିଜର ରେସ୍ପିରେସନ୍ ସେମାନେ କରିଥାନ୍ତି। ହାର୍ଟଟି ଥ୍ରୀ ଚାମ୍ବର ଥାଏ। ଆଉ ଫ୍ରଗ୍ ଆଉ ସାଲାମେଣ୍ଡର ତାଙ୍କର ଏକ୍ଜାମ୍ପଲ୍। ରେପ୍ଟାଇଲ୍ସ କଥା ଦେଖିବା। ରେପ୍ଟାଇଲ୍ସରେ ସେମାନଙ୍କର ପ୍ରାୟ ସମସ୍ତଙ୍କର ଟେଲ୍ ଥାଏ, ପ୍ରାୟ କାର୍ନିଭୋରସ୍। କିଡ଼ନୀ ଦ୍ୱାରା ତାଙ୍କର କରନ୍ତି, ବ୍ଲଡ଼କୁ ତାଙ୍କର ପ୍ୟୁରିଫାଇ କରିଥାନ୍ତି। ଲଙ୍ଗସ୍ ଦ୍ୱାରା ସେମାନେ ତାଙ୍କର ଶ୍ୱାସ ଯେଉଁ ଶ୍ୱାସକ୍ରିୟା କରିଥାନ୍ତି। ସ୍ନେକ୍ ଆଉ ଲିଜାର୍ଡ଼ ହେଉଛନ୍ତି ତାଙ୍କର ଏକ୍ଜାମ୍ପଲ୍। ଆମେ ଦେଖିବା ଏପ୍ସ କେସ୍ ଦେଖିବା। ଏପ୍ସ ମାନଙ୍କର ଫିଦର୍ସ ଥାଏ, ଏପ୍ସର ଫିଦର୍ସ ଥାଏ, ଫିଦର୍ସ। ଆଉ ଏମାନଙ୍କର ଗିଜାର୍ଡ଼ ଥାଏ। ଯେହେତୁ ତାଙ୍କର ଦାନ୍ତ ନଥାଏ, ଯେଉଁଥିପାଇଁ ତାଙ୍କର ହଜମ ପାଇଁକି ବା ତାଙ୍କୁ ଚୂର୍ଣ୍ଣ କରିବା ପାଇଁ ଗିଜାର୍ଡ଼ସ୍ ତାଙ୍କର ବଡ଼ିରେ ଥାଏ, ଯେଉଁଟା ତାଙ୍କର ସ୍ପେଶାଲାଇଜେସନ୍ ହେଉଛି ଗିଜାର୍ଡ଼। ଆଉ ହାର୍ଟ ଫୋର୍ ଚାମ୍ବର ବିଶିଷ୍ଟ। ଆଉ କ୍ରୋ ଆଉ ଅଦର ଯେଉଁ ବାର୍ଡ଼ସ୍ ମାନେ ହେଉଛନ୍ତି ତାଙ୍କର ଏକ୍ଜାମ୍ପଲ୍। ତ ମାମାଲିଆ କେସ୍ରେ ମାମାରି ଗ୍ଲାଣ୍ଡ ତାଙ୍କର ମେନ୍ ଫିଚର୍। ଆଉ ହେୟାରି ତାଙ୍କ ବଡ଼ିରେ ଥାଏ, ହେୟାର ଥାଏ। ପ୍ରାୟତଃ ଦେଖିବା ଯଦି ଆମେ ଓଭିପାରସ୍ ମେ ବି ହେଇପାରନ୍ତି ଆଉ ଭିଭିପାରସ୍ ହେଇପାରନ୍ତି। ଆଉ ଏକ୍ଜାମ୍ପଲ୍ ଦେଖିବା କଙ୍ଗାରୋ, କାଓ, ହ୍ୟୁମାନ୍ ବିଙ୍ଗସ୍। ତ ଏଇ ଟାଇପ୍ର ଏକ୍ଜାମ୍ପଲ୍ ହେଉଛି ମାମାଲିଆ ଅଣ୍ଡରରେ ଆସୁଛନ୍ତି। ଏବେ ଆମେ କ୍ୱେଶ୍ଚିନ୍କୁ ଯିବା। ତ କ୍ୱେଶ୍ଚିନ୍ ଆମେ ଦେଖିବା ଯଦି growth ring, cloacal aperture, gill, jaw are main character of କାହାର? ତ ଏଇଟା ଆମେ ଏବେ ହିଁ ପଢ଼ିଲେ। ତ ଏଇଟା ପିସେସ୍ ମାନଙ୍କର ଏକ୍ଜାମ୍ପଲ୍ କଥା ସେ ପଚାରିଛି, ପିସେସ୍ ଦେଖିବା। ନେକ୍ସଟ ଦେଖିବା, feathers, gizzards, four chamber heart are character କାହାର? ତ ଆମେ ଏବେ ଦେଖିଲେ। ତ ଏଇଟା କାହାର ନା ଏପ୍ସ ମାନଙ୍କର ଏକ୍ଜାମ୍ ଏପ୍ସର କଥା କହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Hairy mammary gland, well developed nervous system found କେଉଁଠି ଦେଖାଯାଏ? ତ ଏଇଟା ନର୍ମାଲି ତ ଆମେ ଜାଣିଛେ ସମସ୍ତେ, ମାମାଲ ପାଖରେ ଦେଖାଯାଏ। ତ ଏଇଟା ଥିଲା କ୍ଲାସ୍, ଏଇଟା ଥିଲା ଭିଡ଼ିଓ। ତ ମୋତେ ଲାଗୁଛି ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ରାୟ ସମସ୍ତେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ, ଯେଉଁଟାକ ଏକ୍ସପେକ୍ଟେଡ଼ ତୁମଠାରୁ ଚାହୁଁଛୁ ଆମେ, କାହିଁକିନା ତୁମେମାନେ ଆମ ଭିଡ଼ିଓ ଦେଖୁଛ, କେହି କିଛି ତୁମର କମେଣ୍ଟ ଆକାରରେ କିଛି ଜଣାଉନ। Thank you to all ଯେଉଁମାନେ ଭିଡ଼ିଓ ଦେଖୁଥିବାରୁ।